ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିଶ୍ୱକପ୍ କ୍ରିକେଟ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ମୁକାବିଲାରେ ଦକ୍ଷିଣ ଆଫ୍ରିକା ଦେଇଥିବା 228 ରନ୍ ଟାର୍ଗେଟର ପିଛା କରୁଛି ଟିମ୍ ଇଣ୍ଡିଆ। ସାଉଥହମ୍ପଟନରେ ଟସ୍ ଜିତି ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ମାତ୍ର 227 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ପ୍ରଥମରୁ ବିପର୍ଯ୍ୟୟର ସାମ୍ନା କରିଥିଲା ଦଳ। ସ୍ପିନର ଚହଲଙ୍କ ବୋଲିଂରେ ଆଣ୍ଠେଇ ପଡ଼ିଲା ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଲାଇନ୍ ଅପ୍। ତେବେ ପ୍ରଥମ ଦୁଇଟି ୱିକେଟ୍ ଖସାଇ ଦକ୍ଷିଣ ଆଫ୍ରିକାକୁ ପ୍ରାରମ୍ଭିକ ଝଟକା ଦେଇଥିଲେ ଜସପ୍ରୀତ ବୁମରା। ହାସିମ ଆମଲା ଏବଂ ଡିକକ୍କୁ ପାଭିଲିୟନ ଫେରାଇଥିଲେ ବୁମରା। ପରେ ଚହଲଙ୍କ ସ୍ପିନ୍କୁ ବୁଝିପାରିନଥିଲେ ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍। ତେବେ ଶେଷ ଆଡ଼କୁ ଡେଭିଡ୍ ମିଲର ଏବଂ କ୍ରିସ୍ ମୋରିସ୍ଙ୍କ ବ୍ୟାଟିଂ ବଳରେ ସମ୍ମାନଜନକ ସ୍କୋର କରିଥିଲା ଦକ୍ଷିଣ ଆଫ୍ରିକା। ତେବେ ବର୍ତ୍ତମାନ ସବିଶେଷ ସୂଚନା ମୁତାବକ ବା ଖବର ମୁତାବକ ଭାରତୀୟ ଟିମ୍ ଗୋଟିଏ ୱିକେଟ୍ ହରାଇ 14 ରନ୍ ସଂଗ୍ରହ କରିନେଇଛି ଏବଂ ବର୍ତ୍ତମାନ କ୍ରିଜ୍ରେ ଉପସ୍ଥିତ ଅଛନ୍ତି ବିରାଟ କୋହଲି ଏବଂ ରୋହିତ ଶର୍ମା। ଆଜିର ମ୍ୟାଚ୍କୁ ନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ବିଳମ୍ବିତ ଅଭିଯାନକୁ ନେଇ ଟିମ୍ ଇଣ୍ଡିଆ ଉପରେ ଗୋଟେ ପ୍ରକାର ସମସ୍ତଙ୍କ ନଜର ରହିଥିଲା। ଆମେ ଦେଖୁଛେ ଅନ୍ୟ ଟିମ୍ ମାନେ ସମସ୍ତେ ମ୍ୟାଚ୍ ଖେଳି ସାରିଥିଲେ, କିନ୍ତୁ ଟିମ୍ ଇଣ୍ଡିଆର ବା ଦୀର୍ଘ ଗୋଟେ ପ୍ରକାର ଯଥେଷ୍ଟ ବିଳମ୍ବରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ତେଣୁ ସମସ୍ତଙ୍କ ନଜର ଥିଲା ପ୍ରକୃତରେ ଏଇ ନର୍ଭସ୍ ମୁଭମେଣ୍ଟକୁ ଟିମ୍ ଇଣ୍ଡିଆ କିଭଳି ଭାବରେ ସାମ୍ନା କରିବ। କିନ୍ତୁ ସେ ଯାହା ହେଉନା କାହିଁକି, ପ୍ରଥମରୁ ବୋଲରମାନେ ଭଲ କରିଛନ୍ତି ଏବଂ 227 ରନ୍ର ଟାର୍ଗେଟ୍ ମିଳିଛି ଏବଂ ଆଶା କରାଯାଉଛି ବର୍ତ୍ତମାନ ଗୋଟେ ୱିକେଟ୍ ଯାଇଥିଲେ ମଧ୍ୟ ଟିମ୍ ଇଣ୍ଡିଆ ଅତି ସହଜ ଭାବରେ ଏହି ବିଜୟ ଲକ୍ଷ୍ୟକୁ ହାସଲ କରିନେବ।
ସହଜ କି କଷ୍ଟଦାୟକ ହେବ ତ କହିବା ସମୟ କହିବ, କିନ୍ତୁ ହଁ, ଭଲ ଲଢେଇ ବ୍ୟାଟ୍ ଓ ବଲରେ ହେବା ଆରମ୍ଭ କରିଛି ଶିଖରଙ୍କ ୱିକେଟର ପତନ ପରେ। ଯେମିତି ରୋହିତ ଶର୍ମା ଏଇ ଏକ ଛକା ମାରିଛନ୍ତି ରାବାଡାଙ୍କ ବଲରେ। ତେଣୁ ରୋହିତ ରହିବା କ୍ରିଜ ଉପରେ ସବୁଠୁ ବଡ କଥା, କାରଣ ରୋହିତ ଯେତେ ସମୟ ରହନ୍ତି ଦ୍ରୁତ ଗତିରେ ରନ୍ ସଂଗ୍ରହ କରନ୍ତି, ଲମ୍ବା ଇନିଂସ ଖେଳିବାର ତାଙ୍କର ରହିଛି କ୍ଷମତା। ତେଣୁ ରୋହିତ ଏବଂ ବିରାଟ କୋହଲି ଏଇ ଦୁଇ ଯୋଡି, ଏଇ ଦୁଇ ଜଣ ଖେଳାଳି, ଏଇ ଯୋଡି ନିହାତି ଭାବରେ ଭାରତକୁ ଏକ ସୁବିଧାଜନକ ସ୍ଥିତିରେ ପହଞ୍ଚାଏ ବୋଲି ଧାରଣା। କାରଣ ଆପଣ ଯେତେବେଳେ ବିଶ୍ୱକପ୍ ଭଳିଆ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି, ଯେତେବେଳେ ଆପଣଙ୍କ ଆଗରେ 228 ରନର ବିଜୟ ଲକ୍ଷ୍ୟ ରହିଛି, ଆପଣ ପର ବ୍ୟାଟ୍ସମ୍ୟାନଙ୍କ ପାଇଁ ଦାୟିତ୍ୱ ଛାଡି ପାରିବେ ନାହିଁ। ଆପଣଙ୍କ ବ୍ୟାଟରୁ ଯଦି ବଲ୍ ଆସୁଛି, ଆପଣ ଯଦି ଲୟ ପାଉଛନ୍ତି, ଆପଣ ଯଦି ଠିକ ଭାବରେ ଖେଳି ପାରୁଛନ୍ତି, ଆପଣଙ୍କ ସହିତ କଥା ଭିତରେ ପୁଣି ଏକ ଛକା ପରେ ପରେ ଚୌକା ମଧ୍ୟ
24ରେ 1 ହେଇଗଲା ସ୍କୋର।
ତେଣୁ ରୋହିତ ଫର୍ମରେ ମନେ ହେଉଛନ୍ତି, 15 ରନରେ ପହଞ୍ଚି ଗଲେଣି। ତେଣୁ ରୋହିତ ରହିବା ଦରକାର ଆଉ ବିରାଟ କୋହଲି ତାଙ୍କୁ ସାଥ ଦେବା ଦରକାର, କାରଣ ଏଇମାନେ ମ୍ୟାଚ୍ ଶେଷ କରିବା ଦରକାର। ପଛ ଆଡକୁ ଆପଣ ଦେଖିବେ ଯଦି ବେଳେ ବେଳେ କଣ ହୁଏ, ଅଧିକା ରନ୍ କରିଥିବ ଜଣେ ବ୍ୟାଟ୍ସମ୍ୟାନ, କିନ୍ତୁ ହଠାତ୍ ଆବଶ୍ୟକ ସମୟରେ ଯଦି ତାଙ୍କର ୱିକେଟଟି ପଡିଗଲା ଅଡୁଆ ସମୟରେ, ଅନ୍ୟ ବ୍ୟାଟ୍ସମ୍ୟାନ ମାନଙ୍କୁ ସେ ପରିସ୍ଥିତିରେ ଯାଇକି ରନ୍ ସଂଗ୍ରହ କରିବାରେ ଟିକେ ଅସୁବିଧା ହେଇଥାଏ। ତେଣୁ ମୁଁ ଚାହିଁବି ରୋହିତ ଶର୍ମା ଏବଂ ବିରାଟ କୋହଲି ଅନୁଭବୀ ଦୁଇ ଜଣ ଯାକ, ଜଣେ ଅଧିନାୟକ ଆଉ ଜଣେ କାମଚଳା ଅଧିନାୟକର ଦାୟିତ୍ୱ ନିର୍ବାହ କରି ଆସିଛନ୍ତି। ମୁଁ ଚାହିଁବି ଯେ ଏଇ ଦୁଇ ଜଣ ଖେଳାଳି ଏଇ ଯୋଉ ଟାର୍ଗେଟ ରହିଛି ତାକୁ ତା ପାଖାପାଖି ପହଞ୍ଚାଇବେ, ଯେମିତି ଆଉ ଅସୁବିଧା ଅନ୍ୟ ବ୍ୟାଟ୍ସମ୍ୟାନ ପାଇଁ ନ ହବ। କାରଣ ରୋହିତ ଯେପରି ଭାବରେ ଖେଳିବା ଆରମ୍ଭ କରିଛନ୍ତି, ମନେ ହେଉଛି ଯେ ସେ ତାଙ୍କର ସେ ଯୋଉ ଟଚ୍ ଫେରି ପାଇଛନ୍ତି, ଲୟ ଫେରି ପାଇଛନ୍ତି, ଚମତ୍କାର ଭାବରେ ସେ ଆକ୍ରମଣ କରିବା ଆରମ୍ଭ କରିଛନ୍ତି ଯେତେବେଳେ ଭାରତୀୟ ଦଳ ତାର ଟାର୍ଗେଟରେ ପହଞ୍ଚିବା ପାଇଁ ଅଷ୍ଟମ ଓଭରରେ ଖେଳୁଛି।
ଆଜ୍ଞା, ବିଲକୁଲ। ଆମେ ତ ବିଜୟ ଅଭିଯାନରୁ ପ୍ରକୃତରେ ଏଇ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବା ପାଇଁ ଚାହିଁବା ବା ଆମେ ନିଶ୍ଚୟ ସେଇ ଆଶା ହିଁ ରଖୁଛେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଏଇ ଟୁର୍ଣ୍ଣାମେଣ୍ଟ ଏକ ଲମ୍ବା ଟୁର୍ଣ୍ଣାମେଣ୍ଟ, ଭାରତର ଅଭିଯାନ ମାତ୍ର ଆରମ୍ଭ ହେଲା, ଆଗକୁ ବହୁତ କିଛି ମ୍ୟାଚ୍ ବାକି ଅଛି। ପ୍ରକୃତରେ କେଉଁ ଉପରେ ବା କାହା ଉପରେ ଭାରତୀୟ ଟିମ୍ ଅଧିକ ଗୁରୁତ୍ୱ ଦେବାର ଦରକାର ଆପଣ ଭାବୁଛନ୍ତି? ଯେମିତିକି ଫିଟନେସ୍ କଥା କୁହନ୍ତୁ ବା ଅନ୍ୟାନ୍ୟ ପରଫର୍ମାନ୍ସ କଥା କୁହନ୍ତୁ, କେଉଁ ଉପରେ ଅଧିକ ଗୁରୁତ୍ୱ ଦେବାର ଯଥେଷ୍ଟ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଇଏ ଏକ ଲମ୍ବା, ଜୁଲାଇ 15 ପର୍ଯ୍ୟନ୍ତ ଚାଲିବ ପ୍ରତିଯୋଗିତା। ପ୍ରତ୍ୟେକ ଦଳ ରାଉଣ୍ଡ ରବିନ ଲିଗ୍ ପଦ୍ଧତିରେ 9ଟି ଲେଖାଏଁ ମ୍ୟାଚ୍ ଖେଳିବେ। ତେଣୁ ଗୋଟିଏ ଦୁଇଟି ଅସୁବିଧା ହେଇଗଲେ ବା ଝୁଟିଗଲେ ବିଶେଷ କିଛି ଭୟଭୀତ ହବାର କି ଇଏରେ ପଡିଯିବାର ଆବଶ୍ୟକତା ନାହିଁ। ଆମେ ମଧ୍ୟ ଗୋଟିଏ ଦୁଇଟି ଅସୁବିଧା ପରେ ମଧ୍ୟ ଗୋଟେ ଦଳ ଯଦି ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକରେ ଭଲ କରେ, ସେ ମଧ୍ୟ ପ୍ରଥମ ଚାରି ଭିତରେ ଆସିପାରିବ, ସେମିଫାଇନାଲ ପ୍ରବେଶ ପାଇଁ ସୁଯୋଗ ସୃଷ୍ଟି କରିପାରିବ। ତେଣୁ ଭାରତୀୟ ଦଳ ପାଇଁ ମୁଁ କହିବି ଯେ ଫ୍ଲେକ୍ସିବିଲିଟି, ସବୁ ଖେଳାଳି ମାନେ ଯୋଉମାନେ ଯାଇଛନ୍ତି 15 ଜଣିଆ ଦଳ, ସେମାନେ କେମିତି ଫିଟ୍ ରହିବେ, କେମିତି ଆଘାତ ଜନିତ ସମସ୍ୟାରେ ଆମେ ନ ପଡିବା, ତାକୁ ଆମେ ନିଶ୍ଚିତ କରିବା ଦରକାର ଏବଂ ସମସ୍ତଙ୍କୁ ଠିକ ଠିକ ସମୟରେ ମ୍ୟାଚ୍ ଖେଳିବାର ସୁଯୋଗ ଦିଆଯିବା ଦରକାର। ଏବଂ ଲୟ ପ୍ରଥମରୁ ଯେମିତି ବୋଲର ମାନେ ଭଲ ପ୍ରଦର୍ଶନ କରିଛନ୍ତି, କାରଣ ବୋଲିଂ ଡିପାର୍ଟମେଣ୍ଟ, ବୋଲିଂ ବିଭାଗ ଏକ ପ୍ରକାର ଲୟ ପାଇଛି। ସ୍ପିନର ମାନେ ଫେରିଛନ୍ତି, ଚହଲ ଚାରୋଟି ୱିକେଟ ନେଇଛନ୍ତି, ବୁମରା ବଢିଆ ବୋଲିଂ କରିଛନ୍ତି। ତେଣୁ ଏ ଦୃଷ୍ଟିରୁ ଦେଖିଲେ ବୋଲିଂ ବିଭାଗ ଏକ ଭାରତର ଲୟ ପାଇବା ଆରମ୍ଭ କରିଛି ପ୍ରଥମ ମ୍ୟାଚରୁ, ପ୍ରଥମ ଇନିଂସରେ ବୋଲିଂ କରିକି ଦକ୍ଷିଣ ଆଫ୍ରିକା ବିପକ୍ଷରେ। ଏବେ ବ୍ୟାଟ୍ସମ୍ୟାନଙ୍କ କଥା, ବ୍ୟାଟ୍ସମ୍ୟାନ ମଧ୍ୟ ସେ ଲୟ ପାଇବା ଦରକାର। ବ୍ୟାଟିଂ ଯଦି ମଧ୍ୟ ଲୟ ପାଇବ, ବିଶେଷ କରି ଆଗଧାଡିର ଯୋଉମାନେ ବ୍ୟାଟ୍ସମ୍ୟାନ, ଆମେ ଯୋଉ ଚାରି ପାଞ୍ଚ ଜଣଙ୍କ ଉପରେ ବିଶେଷ ଭାବରେ ଭରସା କରୁଛେ। ରୋହିତ ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ରାହୁଲ ଆଉ ଧୋନି ହୁଅନ୍ତୁ ଏବଂ ଶିଖର ହୁଅନ୍ତୁ, ଏମାନଙ୍କ ପାଖରୁ ମଧ୍ୟ ରନ୍ ଆସିବା ଦରକାର ନିୟମିତ ଭାବରେ। ବ୍ୟାଟ୍ ଓ ବଲ୍ ଉଭୟ ଯଦି କିଛି କିଛି କଣ୍ଟ୍ରିବ୍ୟୁଟ କରିବେ, ସବୁ ଖେଳାଳି ଦାୟିତ୍ୱ ସମ୍ପାଦନ କରିବେ।
ବିଲକୁଲ। ଏବଂ ଏଇ ଲୟ ଆମେ ଆପଣ ଯେଉଁ ଲୟର କଥା କହୁଛନ୍ତି, ଆମେ ଆଶା କରିବା ଏଇ ଲୟ ବଳବତ୍ତର ରହିବ ଦୀର୍ଘ 45 ଦିନ ଏବଂ ବିଶ୍ୱକପ୍ ସରିବା ଯାଏଁ। କୌଣସି ଖେଳାଳିଙ୍କର ଦକ୍ଷତା ଯୋଗ୍ୟତା ଉପରେ ତ ପ୍ରଶ୍ନ ନାହିଁ, କେବଳ ସମୟ ଏବଂ ଖେଳକୁ ଉପଭୋଗ କରନ୍ତୁ ଏବଂ ପୁରା ଭାରତବାସୀ ବା ପୁରା ଭାରତବର୍ଷ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ବା ଭାରତବାସୀ ତାଙ୍କ ସହିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ତମାମ ପ୍ରତିକ୍ରିୟା ଏବଂ ଆଲୋଚନା।